ମେଲବର୍ଣ୍ଣ ଟେଷ୍ଟ ପରାଜୟରେ ଟିମ୍ ଇଣ୍ଡିଆର ବଡ଼ କ୍ଷତି। ଏହା ସତ୍ତ୍ୱେ ମଧ୍ୟ ଫାଇନାଲରେ ପହଞ୍ଚିପାରିବ ଭାରତ। କେମିତି ପହଞ୍ଚିବ, ଆସନ୍ତୁ ଜାଣିବା ପୂରା ସମୀକରଣ। ମେଲବର୍ଣ୍ଣରେ ଖେଳାଯାଇଥିବା ବର୍ଡର-ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚରେ ଟିମ୍ ଇଣ୍ଡିଆକୁ 184 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରାସ୍ତା କଷ୍ଟସାଧ୍ୟ ହୋଇଯାଇଛି। ମେଲବର୍ଣ୍ଣ ଟେଷ୍ଟ ହାରିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିପାରିବ। ଏହା କିପରି ସମ୍ଭବ ହେବ, ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ପ୍ରଥମ ଦଳ ଭାବେ ଦକ୍ଷିଣ ଆଫ୍ରିକା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିସାରିଛି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ଦ୍ୱିତୀୟ ଫାଇନାଲିଷ୍ଟ ହେବାକୁ ଦୌଡ଼ରେ ରହିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି ଏବଂ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଭାରତକୁ ଫାଇନାଲରେ ପହଞ୍ଚିବାକୁ ହେଲେ ପ୍ରଥମେ ସିଡନୀରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟକୁ ଜିତିବାକୁ ହେବ। ଯଦି ଟିମ୍ ଇଣ୍ଡିଆ ଏହି ଟେଷ୍ଟରେ ହାରିଯାଏ କିମ୍ବା ମ୍ୟାଚ୍ ଡ୍ର ରହିଯାଏ, ତେବେ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିବାର ଆଶା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଯଦି ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟ ଜିତେ ଏବଂ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 1-0ରେ କିମ୍ବା 2-0ରେ ସିରିଜ ହରାଏ, ତେବେ ଭାରତ ଫାଇନାଲରେ ପ୍ରବେଶ କରିପାରିବ। କିନ୍ତୁ ଅଷ୍ଟ୍ରେଲିଆ ଯଦି ଶ୍ରୀଲଙ୍କାକୁ 2-0ରେ ସିରିଜ ପରାସ୍ତ କରିବ, ତାହେଲେ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲରୁ ବାଦ ପଡ଼ିଯିବ।